ଚାଷ କ୍ଷେତରେ ଜରୁରୀ ଲ୍ୟାଣ୍ଡିଂ କଲା ଭାରତୀୟ ବାୟୁସେନାର ହେଲିକପ୍ଟର। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ବାୟୁସେନାର ଧ୍ରୁବ ହେଲିକପ୍ଟର ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଭୋପାଳଠାରୁ 60 କିଲୋମିଟର ଦୂର ଡୁଙ୍ଗରିଆ ଗାଁର ଏକ ଚାଷ ଜମିରେ ବୈଷୟିକ ତ୍ରୁଟି କାରଣରୁ ବିମାନଟି ଜରୁରୀ ଅବତରଣ କରିଥିଲା। ତେବେ ବିମାନରେ ଥିବା 6 ଜଣ ଯବାନ ସୁରକ୍ଷିତ ଅଛନ୍ତି। ବୈଷୟିକ ତ୍ରୁଟିର ତଦନ୍ତ ପାଇଁ ଏକ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ କ୍ୟାପ୍ଟେନ୍ ରାଜ ମହାପାତ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ୍ୟାପ୍ଟେନ୍ ମହାପାତ୍ର, କେମିତି ଦେଖୁଛନ୍ତି, କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଯେହେତୁ ହେଲିକପ୍ଟର ଲ୍ୟାଣ୍ଡିଂ କରିଛି, ଟେକ୍ନିକାଲ ସ୍ନାଗ ଥାଇପାରେ କିମ୍ବା ତାର ଅନଲେସ୍ ଆପଣଙ୍କର କିଛି ଇନଭେଷ୍ଟିଗେସନ ନହେଲେ କହିହେବନି। ଯାହା ପ୍ରୋବାବଲି ଜଣାପଡ଼େ ଯେ ଯେହେତୁ ହେଲିକପ୍ଟର ଫ୍ଲାଇଂ ଥିଲା ଏବଂ ଲ୍ୟାଣ୍ଡ କରିଛି, ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛି, ପ୍ରୋବାବଲି ନିଶ୍ଚିତ ଭାବରେ କୌଣସି ଟେକ୍ନିକାଲ ଇସ୍ୟୁ ହେଇଥିବ, ଇଞ୍ଜିନ ଇସ୍ୟୁ ହେଇପାରିଥାଏ କି ଅଦର ଇସ୍ୟୁ ହେଇପାରିଥାଏ। ତ can be tell after thorough investigation ହେଲା ପରେ ଜଣାପଡ଼ିବ ଯେ ହେଲିକପ୍ଟର କାହିଁ ଲ୍ୟାଣ୍ଡିଂ କରିଛି। ଯେହେତୁ ସେ ଇମର୍ଜେନ୍ସି କରିଛି, ନିଶ୍ଚିତ ଭାବରେ ଏଟା ଟେକ୍ନିକାଲ ଇସ୍ୟୁ ହେଇଥିବ, ଟେକ୍ନିକାଲ ଇସ୍ୟୁ ପାଇଁ ଲ୍ୟାଣ୍ଡିଂ କରିଛନ୍ତି।
ଓକେ, କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଗୋଟେ ଗାଁରେ ଏଭଳି ହଠାତ୍ ଜରୁରୀ ଅବତରଣ କରିବାକୁ ପଡୁଛି, କେତେ ଟଫ୍ ଥାଏ ଏବଂ କେତେ ଚ୍ୟାଲେଞ୍ଜିଂ ଥାଏ?
ନିଶ୍ଚିତ, ଯେତେବେଳେ ଆପଣ ଅନକଣ୍ଟ୍ରୋଲ ଏୟାରପୋର୍ଟ ବା ଗୋଟେ ଅନଆଇଡେଣ୍ଟିଫାଇ ଫିଲ୍ଡରେ ଲ୍ୟାଣ୍ଡ କରିଛନ୍ତି, ତ ପାଇଲଟ ସେତେବେଳେ ସେ ଫିଲ୍ କରିଛି ଯେ ତା ଟେକ୍ନିକାଲ କିଛି ଆଉ କରିପାରିବନି, ନିୟରେଷ୍ଟ ଏୟାରପୋର୍ଟରେ ସେ ଲ୍ୟାଣ୍ଡ କରିପାରିବନି, ତ ସେ ଦେଖିଛି ତା ସେଫେଷ୍ଟ ଏୟାରଫିଲ୍ଡ ଲ୍ୟାଣ୍ଡ କରି।
ଆଜ୍ଞା, କ୍ୟାପ୍ଟେନ୍ ମହାପାତ୍ର, ଏମିତି କୋଉ ଭଳି ପରିସ୍ଥିତି ଉପୁଜେ ଯେତେବେଳେ ମଝି ଆକାଶରୁ ହଠାତ୍ କୋଉଠି ଲ୍ୟାଣ୍ଡିଂ କରିବା ପାଇଁ ଲ୍ୟାଣ୍ଡ ଖୋଜିବାକୁ ପଡ଼େ ଏବଂ ହଠାତ୍ ଲ୍ୟାଣ୍ଡ କରିବାକୁ ପଡ଼େ? ଏମିତି କ'ଣ ପରିସ୍ଥିତି ଥାଏ? କୋଉ କୋଉ ଇଞ୍ଜିନ୍ ଖରାପ, ଆଉ କ'ଣ ହେଇଥାଇପାରେ?
ବିଭିନ୍ନ ପ୍ରକାର ଅଛି, ଓନ୍ଲି not the engine. ଆପଣ ଟେକ୍ନିକାଲ ଇସ୍ୟୁ ଅଛି, ଇଞ୍ଜିନ୍ ଫାୟାର ଅଛି, ଆପଣଙ୍କର ଯଦି ଆପଣଙ୍କର କଣ୍ଟ୍ରୋଲ ମାଲଫଙ୍କସନିଂ ହେଇଗଲା ବା ଅଦର୍ସ ଜିନିଷ ହେଲା, ବିଭିନ୍ନ ଜିନିଷ ଅଛି। ଖାଲି ହେଲିକପ୍ଟର ବି ଆପଣ ଦେଖିଥିବେ, ବିଭିନ୍ନ ସମୟରେ ବ୍ୟାଡ ୱେଦର ପାଇଁ ମଧ୍ୟ ଲ୍ୟାଣ୍ଡିଂ କରିଛନ୍ତି। ଆପଣଙ୍କର ଭିଭିଆଇ ମୁଭମେଣ୍ଟରେ ବି ବହୁତ ଦେଖିଛନ୍ତି, ଆମର ଏକ୍ସ ସିଏମ୍ 2 ଜଣ ଯାଇଛନ୍ତି, ଲ୍ୟାଣ୍ଡିଂ କରିଛନ୍ତି ଆପଣଙ୍କର ୱେଦରରେ ଲ୍ୟାଣ୍ଡ କରିକି, ବ୍ୟାଡ ୱେଦରରେ ଲ୍ୟାଣ୍ଡ ହେଇଛି।
ୱେଦର କାରଣରୁ ବା ଖରାପ ପାଣିପାଗ କାରଣରୁ ମଧ୍ୟ ଏଭଳି ଲ୍ୟାଣ୍ଡିଂ ହୋଇଥାଇପାରେ?
ଡିପେଣ୍ଡ କରେ ହାଉ ଇଣ୍ଟେନ୍ସ ଦ ୱେଦର is. ଆପଣଙ୍କ ୱେଦର ଯଦି ପୁରା ଖରାପ ଅଛି, ହେଲିକପ୍ଟର ଯେହେତୁ ଲୋ ଫ୍ଲାଇଂ କରୁଛି, ସାଧାରଣ ବଡ ଏୟାରକ୍ରାଫ୍ଟ ଯୋଉଗୁରା ଅଛି, ଟ୍ୱିନ୍ ଇଞ୍ଜିନ ଏୟାରକ୍ରାଫ୍ଟ, ସେମାନଙ୍କର ଅଲ୍ଟିଚ୍ୟୁଡ ବହୁତ ହାଇରେ ଥାଏ, ତ ତାକୁ ୱେଦରର କିଛି ଫରକ ପଡେ ନା ଅନଲେସ୍ ଟେକ୍ ଅଫ୍ ଲ୍ୟାଣ୍ଡିଂ ସମୟରେ। ଯେହେତୁ ହେଲିକପ୍ଟର ବହୁତ କମ ଅଲ୍ଟିଚ୍ୟୁଡରେ ଫ୍ଲାଇ କରେ, 3000 5000 ଭିତରେ, ତ ସେଠି ସେଇ ଯୋଉ ହାଇଟରେ ୱେଦରଟା ବହୁତ ଷ୍ଟ୍ରଙ୍ଗ ଥାଏ ବା ଆପଣଙ୍କୁ ଏନକାଉଣ୍ଟର କରିବାକୁ ପଡିବ ୱେଦର। କିନ୍ତୁ ତାଠୁ ଯଦି ଆପଣ ଫ୍ଲାଏ କରିବେ 40,000 30,000 ଉପରେ, ତ ୱେଦର ନଥାଏ ସେଠି, ୱେଦର ଏନକାଉଣ୍ଟର କରି ବହୁତ କମ, ଅନଲେସ୍ ଆପଣ ଲ୍ୟାଣ୍ଡିଂ ଟାଇମ୍ ବା ଟେକ୍ ଅଫ୍ ଟାଇମ୍ ସେଟା ହବ। କିନ୍ତୁ ହେଲିକପ୍ଟରରେ ଯେହେତୁ ଲୋ ଫ୍ଲାଇଂ କରୁଛି, ତ ୱେଦର ମଷ୍ଟଲି ଗୋଟେ ତାର ଇଏ ଇମ୍ପୋର୍ଟାଣ୍ଟ ରହିବ।
ଆଜ୍ଞା, କ୍ୟାପ୍ଟେନ୍ ମହାପାତ୍ର, ଇଏ ଗୋଟିଏ ବାୟୁସେନାର ହେଲିକପ୍ଟର, ଧ୍ରୁବ ହେଲିକପ୍ଟର କୁହାଯାଉଛି। ୟାର ବିଶେଷତ୍ୱ କ'ଣ? କ'ଣ ସମସ୍ୟା ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ହେଲିକପ୍ଟର ତ ହେଲିକପ୍ଟର, ବାୟୁସେନା ହଉ ବା ଇଣ୍ଡିଆନ ଏୟାରଫୋର୍ସ ହଉ ବା ଆପଣଙ୍କର ସିଭିଲ ହଉ ବା ଏୟାରଫୋର୍ସ ହଉ, ଥିଓରି ସବୁ ସମାନ। ଯେତେବେଳେ ପାଇଲଟ ଫିଲ୍ କରିଛି ଯେ ନା ଟେକ୍ନିକାଲ ଇସ୍ୟୁ ଅଛି, ତାକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡିବ, ସିଏ ଅନଏବଲ ଟୁ ମୁଭ୍ the aircraft safely two ଆଉ ଅଦର ପାର୍ଟକୁ, ସେ ଦେଖିଛି ନିୟରେଷ୍ଟ ଜାଗାରେ ଯୋଉଠି ଦେଖିଛି ବା ଫିଲ୍ଡ ଦେଖିଛି ବା ଯୋଉଠି ଦେଖିଛି ଆପଣଙ୍କର ହାଇ ଇଣ୍ଟେନସନ ତାର ନାହିଁ, ଫିଲ୍ଡ ଅଛି ବା ବାଲି ଅଛି, ସେ ସେଫେଷ୍ଟ ଇଏ ଦେଖି ଲ୍ୟାଣ୍ଡ।
ବିଲକୁଲ, ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଏବଂ ଯେହେତୁ ଇମର୍ଜେନ୍ସି ରହିଥିଲା, କୌଣସି ସେଭଳି କିଛି ପରିସ୍ଥିତି ଉପୁଜିଛି ଯୋଉଥିପାଇଁ କି ଲ୍ୟାଣ୍ଡିଂ କରାଯାଇଛି, ଏଭଳି ଗାଁ ମଝିରେ ଗୋଟିଏ ଲ୍ୟାଣ୍ଡରେ ଲ୍ୟାଣ୍ଡିଂ କରାଯାଇଛି ବୋଲି କୁହାଯାଉଛି। ସେ ଇଞ୍ଜିନ୍ ପରିସ୍ଥିତି ବା ଇଞ୍ଜିନ୍ ଖରାପ କୌଣସି ପରିସ୍ଥିତି ଥାଉ କିମ୍ବା ଅନ୍ୟ କୌଣସି କ୍ଲାଇମେଟ୍ ମଧ୍ୟ ଆପଣ କହୁଛନ୍ତି, ତେଣୁ ଅନେକ କିଛି ସେଭଳି ପରିସ୍ଥିତିରେ ଲ୍ୟାଣ୍ଡିଂ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ କ୍ୟାପ୍ଟେନ୍ ରାଜ ମହାପାତ୍ର, ବିସ୍ତୃତ ଆଲୋଚନା କରୁଥିଲେ।